ସୁପରଷ୍ଟାର ପୀୟୁଷ ତ୍ରିପାଠୀଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି, କାରଣ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇ ଅର୍ଡ଼ର ଦେଇଛନ୍ତି କି ପୀୟୁଷ ଯାତ୍ରା ପେଣ୍ଡାଲ ଚଢ଼େଇ ପାରିବେ। ତେବେ ଆମ ସହିତ ଅଛନ୍ତି ପୀୟୁଷ, ଆଲୋଚନା କରିବା। ପୀୟୁଷ, ତା ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଆଜି ଗୋଟେ ସଫଳତା ଆପଣଙ୍କୁ ମିଳିଛି, ତ କେତେ ଖୁସି ଅଛନ୍ତି ଆଜି?
ସଫଳତା ମିଳିଛି ବୋଲି ତ କହିବାନି, ବାସ୍ ଗୋଟେ ଖରାପ ସମୟ ଚାଲିଥିଲା, ଖରାପ ସମୟ କଟିଯାଇଛି, ଏକ ଖୁସିର ସମୟ ଆସିକି ପହଞ୍ଚିଛି। ସେଥିପାଇଁ ମୁଁ ବହୁତ ଖୁସି ଯେ ପୁଣି ମଞ୍ଚ ଚଢ଼ିବା ପାଇଁ ଅନୁମତି ମିଳିଛି, ଯାତ୍ରା କରିବା।
ଆଚ୍ଛା, ମଞ୍ଚ ଚଢ଼ିବେ, ତା ଦେହରେ ଆଉ କ'ଣ କ'ଣ ସର୍ତ୍ତାବଳୀ ରଖିଛନ୍ତି କି ମାନ୍ୟବର କୋର୍ଟ ସେମିତି କିଛି ଆପଣଙ୍କ ପାଖରୁ?
ନା, ମୁଁ କେବଳ ବାବୁଙ୍କ ପାଖରୁ ଶୁଣିଛି ଯେ ଡିସିସନ୍ ଆସିଛି ଯେ ଯାତ୍ରା କରିବା ପାଇଁ, ବାକି ସବୁ କଥା ମୁଁ ଭଲରେ ଆଉ ବୁଝିନି। ବାବୁ ବି ସେପଟେ ବ୍ୟସ୍ତ ଭିତରେ ଅଛନ୍ତି ଆଉ ଏଠି ବି ମୁଁ ବ୍ୟସ୍ତ ଭିତରେ ଅଛି, ସେଥିପାଇଁ ବାକି କଥା କିଛି ବୁଝିନି। ଏସବୁ କାମ ସରିଲେ ବାବୁଙ୍କ ସାଙ୍ଗରେ କଥା ହେବି।
ପୀୟୁଷ, ଯେମିତି ଦେଖିବା ଗୋଟେ ପ୍ରତିବନ୍ଧକ ଲାଗିଥିଲା, ଯେତିକି ଦିନ ବି ହଉ, ଗୋଟେ କଳାକାର ହିସାବରେ ଆପଣ କେତେ ଦୁଃଖ ପ୍ରକାଶ କରୁଥିଲେ ଆଉ ଆପଣଙ୍କ ଭିତରେ ଗୋଟେ କୋହଟା ଗୋଟେ ରହିଥିବ ନିହାତି ଭାବେ, କାରଣ ଗୋଟେ କଳାକାର ପାଇଁ ଏଇଟା ଗୋଟେ ଯେଉଁ କୁହାଯାଏ।
ମୁଁ ଯାତ୍ରାକୁ ବହୁତ ଭଲ ପାଏ। ମୁଁ ଆଜି ଯୋଉଠି ବି ଠିଆ ହେଇଛି, ଯାହା ବି ଅଛି, ସେ ସବୁ ପାଇଁ ଦାୟୀ ହେଉଛି ଓଡ଼ିଆ ଯାତ୍ରା। ଆଜି ମୁଁ କହିବାକୁ ଗଲେ ମୋତେ ସବୁ କିଛି ଦେଇଛି ଓଡ଼ିଆ ଯାତ୍ରା। ତେଣୁ ଯେତେବେଳେ ସେ ମଞ୍ଚକୁ ମୁଁ ଫେରି ପାଇଛି, ଯେଉଁଟା ମୋ ଜୀବନ, ଆଉ ସେ ଖୁସିଟାକୁ ଭାଷାରେ କହିହେବନି।
ଆଚ୍ଛା, ପୀୟୁଷ, ତାପରେ ଯଦି ଦେଖିବା ୟା ଭିତରେ ଲାଷ୍ଟ ଯାତ୍ରା କେଉଁ ଦିନ ଆପଣ ଚଢ଼ିଥିଲେ ଆଉ ସେଦିନ କ'ଣ ଥିଲା ବହି?
ମୁଁ ଖଣ୍ଡିଏ ନାଟକ କରୁଛି, ତୁ ମୋ ବଜରଙ୍ଗୀ, ଏବଂ ଶେଷ ନାଟକ ମଧ୍ୟ ସେ ତୁ ମୋ ବଜରଙ୍ଗୀ ହିଁ ଥିଲା।
ତାର କ'ଣ ଡାଇଲଗ କ'ଣ ରହିଛି ତାର?
ଜଗନ୍ନାଥ, ପଚାରି ବୁଝନ୍ତୁ ତ ଖଣ୍ଡଗିରି ଯାତ୍ରାକୁ ଆସୁଛନ୍ତି କି ନାହିଁ ପୀୟୁଷ?
ନିହାତି ଭାବେ ବେଷ୍ଟ ଡାଇଲଗ ଥିଲା ଯେଉଁଟାକି ଆଟ୍ରାକ୍ସନ୍।
ସେମିତି କୌଣସି ବେଷ୍ଟ ଡାଇଲଗ୍ ନୁହଁ, ପ୍ରଥମେ ନାଟକଟିକୁ ଦେଖିବା ଦରକାର।
ଆଚ୍ଛା ପୀୟୁଷ, ଅବିକା ଗୋଟେ ବଡ଼ ପ୍ରଶ୍ନ ଯେ ପୀୟୁଷ ଖଣ୍ଡଗିରି ଯାତ୍ରା ଯିବେ କି ନାହିଁ, କାରଣ ଖଣ୍ଡଗିରି ଯାତ୍ରା ଆପଣ ଜାଣିଥିବେ ଗୋଟେ ପ୍ଲାଟଫର୍ମ, ଯାତ୍ରା ଜଗତ ପାଇଁ, ଅଭିନେତା ପାଇଁ ଗୋଟେ ପ୍ଲାଟଫର୍ମ।
ଯଦି ସେମିତି କିଛି ଅସୁବିଧା ପୁଣି ନ ଆସିଲା ତ କାହିଁକି ଯାତ୍ରା କରିବାନି ଖଣ୍ଡଗିରି ନିହାତି ଯାତ୍ରା।
ନାଇଁ, ଅଳ୍ପ ଦିନ ବାକି ରହିଲା।
ହଁ, ଖଣ୍ଡଗିରି ଯାତ୍ରା କରିବା ପାଇଁ ପ୍ରତ୍ୟେକଟି କଳାକାର ଆଶାବାଦୀ ଥାନ୍ତି। ଏ ଅସୁବିଧାଟି ମଝିରେ ଥିଲା ବୋଲି ସନ୍ଦେହ ଭିତରେ ଥିଲା ଖଣ୍ଡଗିରି କଥା। ଏ ସମୟ କଟିଗଲା ତ ଖଣ୍ଡଗିରି ଯାତ୍ରା କାହିଁକି କରିବାନି?
ଜଗନ୍ନାଥ, ପଚାରି ବୁଝନ୍ତୁ, ନିର୍ଦ୍ଦେଶ ଆସିବା ପରେ ପ୍ରଥମ କେଉଁ ପେଣ୍ଡାଲରେ ଚଢ଼ିବେ ପୀୟୁଷ?
ଆଚ୍ଛା, ଆପଣଙ୍କର ଯିଏ ଯାତ୍ରା ମାଲିକ ରହିଛନ୍ତି ସେ ଏ ନେଇ କିଛି ସୂଚନା ଦେଲେଣି କି?
ନା, ବାବୁ ଏବେ ବ୍ୟସ୍ତ ଅଛନ୍ତି, ବାବୁ ବ୍ୟସ୍ତ ଅଛନ୍ତି, ଆଉ ସମ୍ପୂର୍ଣ୍ଣ ଆଲୋଚନା କରିପାରିନି। ତେଣୁ ସିଏ ମଧ୍ୟ ଫ୍ରି ହେଇନାହାନ୍ତି, ମୁଁ ଫ୍ରି ହେଇନି, ଆମେ ଉଭୟ ଫ୍ରି ହେଲେ ପୁଣି କଥା।
ଆଚ୍ଛା, ଅର୍ଡ଼ରଟା ବର୍ତ୍ତମାନ ଆସିଯାଇଛି।
ଆଜ୍ଞା।
ଆପଣ ବର୍ତ୍ତମାନ କେଉଁ ପେଣ୍ଡାଲରେ ଚଢ଼ିବେ, ବର୍ତ୍ତମାନ କେଉଁ ବହିରେ ଯିବେ?
ମୁଁ ଖଣ୍ଡିଏ ନାଟକ କରୁଛି, ତୁମ ବଜରଙ୍ଗୀ।
ସେଇ ଗୋଟିଏ।
ଆଜ୍ଞା।
ନିହାତି ଭାବେ ନଳିନୀ, ଯେମିତି ପୀୟୁଷ କହୁଛନ୍ତି କି ତୁ ମୋ ବଜରଙ୍ଗୀ ଯେଉଁ ନାଟକ ରହିଛି ସେଇ ନାଟକରେ ଯିବେ, ସେଇ ଖଣ୍ଡିଏ ଯେଉଁ ରହିଛି ନାଟକ ସେଇଟାକୁ କଣ୍ଟିନ୍ୟୁ କରିବେ। ପୀୟୁଷ, ତାରି ଭିତରେ ଆମେ ଦେଖିବା ଯେଉଁ ଆପଣଙ୍କ ଶୁଭେଚ୍ଛୁମାନେ ରହିଛନ୍ତି, ଯେଉଁମାନେ ଆପଣଙ୍କର ଫ୍ୟାନ୍ସ ରହିଛନ୍ତି, ସେମାନେ ନିହାତି ଭାବେ ଅପେକ୍ଷା କରିଥିବେ ଆପଣ। ଆଉ ପ୍ରଥମେ ଆପଣ ଯେତେ ପହଞ୍ଚିବେ, ଆପଣ ଯେତେ ଯାତ୍ରା ଷ୍ଟେଜ୍ ଚଢ଼ିବେ, ଆପଣଙ୍କ ତରଫରୁ କ'ଣ ରହିବ, ତାଙ୍କୁ ଗୋଟେ ସରପ୍ରାଇଜ୍ କ'ଣ ରହିବ?
ସରପ୍ରାଇଜ କ'ଣ ରହିବ? ଆଜି ତ ମୁଁ ଯେଉଁ ଖୁସି ପାଇଛି, ଓଡ଼ିଶା ଦର୍ଶକ ଭଗବାନ ମାନଙ୍କର ଆଶୀର୍ବାଦ, ଭଲ ପାଇବା, ଆମ ବଡ଼ ଠାକୁର କାଳିଆ ସାଆନ୍ତ ତାଙ୍କ ଆଶୀର୍ବାଦ ଆଜି ଏଠି ଆଣି ପହଞ୍ଚେଇଛି। ତେଣୁ ଦର୍ଶକ ଭଗବାନ ମାନଙ୍କୁ କିଛି କହିବାର ଅଧିକାର ଆମର ନାହିଁ, ବା ସିଏ କହିବେ ଆମର ଶୁଣିବାର ଅଛି।
ଆପଣଙ୍କ ଉପରେ ରୋକ ଲଗେଇବା ଗୋଟେ କିଛି ଗୋଟେ ବିଧିବଦ୍ଧ ଭାବେ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା କି?
ଏ ଛୋଟିଆ ମୁଣ୍ଡରେ ଏତେ ବଡ଼ କଥା କହିବାଟା ଠିକ୍ ନୁହଁ। ବାସ୍ ଖରାପ ସମୟ ଥିଲା।
ଆପଣ ତ ବଡ଼ ଅଭିନେତା, ଛୋଟ ମୁଣ୍ଡ କାହିଁକି ହେବେ?
କିଏ କହିଲା ବଡ଼ ଅଭିନେତା? ମୁଁ ଜଣେ ଅଭିନେତା ହିସାବରେ ବଞ୍ଚିବା ପାଇଁ ଚାହେଁ। ଏ ବଡ଼ ଷ୍ଟାର, ସୁପରଷ୍ଟାର ଏସବୁର କିଛି ନଥାଏ, ବାସ୍ କାମ କରି ଚାଲିବା ଦରକାର। ତେଣୁ ଏ ଛୋଟ ମୁଣ୍ଡରେ ଏତେ ବଡ଼ ଜିନିଷ ତର୍ଜମା କରିକି କହିବାଟା ଠିକ୍।
ଜଗନ୍ନାଥ, ପଚାରି ବୁଝନ୍ତୁ, କେବଳ ଯାତ୍ରା ମଞ୍ଚରେ ନାଟକ ପରିବେଷଣ କରିବା ପାଇଁ ନିଷ୍ପତ୍ତି ମିଳିଛି, କିନ୍ତୁ ପ୍ରଥମ ଯେଉଁ ପ୍ରାଥମିକ ତାଙ୍କର ରହିଛି କେସ୍ ସେ ମଧ୍ୟ ଚାଲୁ ରହିବ।
ଆଚ୍ଛା ପୀୟୁଷ,
ଏ ବାବଦରେ ସେ କେବେ ଚେଷ୍ଟା କରିବେ ଯେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେଉ, ନା ସେଇ ନ୍ୟାୟିକ ପ୍ରକ୍ରିୟା ଉପରେ ଭରସା କରିବେ ପୀୟୁଷ?
ହଁ ପୀୟୁଷ, ଯେମିତି ଦେଖୁଥିଲେ କି ବର୍ତ୍ତମାନ ଆପଣଙ୍କୁ ମଞ୍ଚ ଚଢ଼ିବା ପାଇଁ ଅନୁମତି ମିଳିଛି, କିନ୍ତୁ କେସ୍ଟି ଚାଲିବ, ଏଥିରେ ଆପୋଷ ସମାଧାନ ପାଇଁ କିଛି ଗୋଟେ ବାଟ ବାହାର କରିବେ କି ଆପଣ?
ଆଜି ଯାହା ବି ଘଟିଛି ସମୟକ୍ରମେ ଘଟି ଆସିଛି, ଯାହା ହବ ସମୟକ୍ରମେ ହିଁ ହବ ଏବଂ ଯାହା ହବ ଭଲ ହିଁ ହବ।
ନାଇଁ, ଖୋଲିକି କୁହନ୍ତୁ କିଛି, ଆପଣ ସେଇ ଦିଗରେ କିଛି ଆପଣ ଅଗ୍ରସର ହେଲେ ହେଇଛନ୍ତି କି?
ସବୁ ଜିନିଷ ଧନୁରୁ ତୀର, ମୁହଁରୁ କଥା, ଏସବୁ ଯେତେ ନିଜ ଆୟତ୍ତରେ ରହିବ ଭଲ। ତେଣୁ ଯାହା ହବାର ଥିବ ହବ ସମୟକ୍ରମେ, ତାକୁ କହିବା।
ଜଗନ୍ନାଥ, ପଚାରି ବୁଝନ୍ତୁ ତ, ବିବାଦ ହେବା ପରେ ପୀୟୁଷ ଟିକେ ଦେଖି ଚାହିଁକି କହୁଛନ୍ତି, ଭାବି ଚିନ୍ତିକି କହୁଛନ୍ତି, ଇଏ ବିବାଦ ପାଇଁ ଆଉ ଗୋଟିଏ ବିବାଦ ଅନ୍ତତଃ ନ ଆସୁ ଏହା ଚାହୁଁଛନ୍ତି କି ପୀୟୁଷ?
ମିଳିଛି, କାରଣ ଆଗକୁ ହଁ, ନିହାତି ଭାବେ ପୀୟୁଷ, ଆଉ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସୁଛି କି ବର୍ତ୍ତମାନ ଆପଣ ଟିକେ ଆପଣଙ୍କର ବାଇଟ୍ସ ଉପରେ ଟିକେ କଣ୍ଟ୍ରୋଲ ନେଇ ଆସିଛନ୍ତି, ଆପଣ କିଛି କହିବା ପୂର୍ବରୁ ମାପି ଚୁପି କହୁଛନ୍ତି।
ନା, ସେ କଥା ନୁହଁ, ମାପି ଚୁପି କଥା କହୁନି।
ନାଇଁ, ଆପଣ ଆମକୁ ଫିଲ୍ ହେଉଛି ଯେ ଆପଣ ଗୋଟେ କିଛି ମାପି ଚୁପି କହୁଛନ୍ତି।
ନା, ମୁଁ ନେଗେଟିଭ କାହିଁକି କାହା ବିଷୟରେ କହିବି? କାହା ବିଷୟରେ ନେଗେଟିଭ କହିବାର କୌଣସି ଅଧିକାର ନାହିଁ। ଆଉ ଆଜିକାଲି ଯେଉଁ ନେଗେଟିଭ ଥମ୍ବନେଲ୍ ପଡ଼ୁଛି, ଭଲ କଥା କହିଲେ ବି ନେଗେଟିଭ ଥମ୍ବନେଲ୍ ପଡ଼ୁଛି। ତେଣୁ କିଛି ନେଗେଟିଭ କାହା ବିଷୟରେ ଚିନ୍ତା କରିବା ହିଁ କଥା ନୁହେଁ।
ସେଇ ନେଗେଟିଭ ଥମ୍ବନେଲକୁ ନେଇ ପୀୟୁଷ ଅନେକ ସମୟରେ ଚିନ୍ତିତ ରହିଛନ୍ତି କି, ଯେଉଁଥିପାଇଁ ଆଜି ଏଭଳି ଭାବରେ କହୁଛନ୍ତି?
ପୀୟୁଷ, ଏଇଟା ଖାଲି ଆପଣ ବ୍ୟକ୍ତିଗତ କଥା ନୁହେଁ, ଏଇଟା ଗୋଟେ ଯାତ୍ରା କଳାକାର। ହଁ, ନିହାତି ଭାବେ ପୀୟୁଷ, ଯେଉଁ ନେଗେଟିଭ୍ ଥମ୍ବନେଲ୍କୁ ନେଇକି ଆପଣ ଅଲଗା ବେଳେ ବି ଚିନ୍ତିତ ରହନ୍ତି, ସେଥିପାଇଁ ଆପଣ ଏମିତି କହୁଛନ୍ତି?
ରହିବେନି କାହିଁକି ନା ସୋସିଆଲ ମିଡ଼ିଆରେ ଯାହା ଥରେ ଚାଲିଗଲା ତାହା ଆପଣ ମରିବା ପର୍ଯ୍ୟନ୍ତ ଯେବେ ଖୋଜିବେ ପାଇବେ। ତ
ନାଇଁ, ଆପଣ ତ ଯେଉଁ ପ୍ଲାଟଫର୍ମରେ ଅଛନ୍ତି ନିହାତି ଭାବେ ନେଗେଟିଭ୍ ଆସିବ, ପଜିଟିଭ୍ ଆସିବ, ତାହେଲେ ଏତେ ଭୟ କାହିଁକି?
କୋଉ ପ୍ଲାଟଫର୍ମ କଥା କହୁଛନ୍ତି?
ଆପଣ ତ ଜଣେ କଳାକାର, କଳାକାର ପାଇଁ
ବାସ୍,
ଜଗନ୍ନାଥ, ପଚାରି ବୁଝନ୍ତୁ ତ ଯେ ସୋସିଆଲ ମିଡିଆର ବ୍ୟାଡ୍ ଇମ୍ପାକ୍ଟ
କିଛିଟା ଜାଗାରେ ପ୍ରଶଂସା ବି ଆସେ, କିଛିଟା ଜାଗାରେ।
ପ୍ରଥମେ ମୁଁ କଳାକାର ହେବା ଆଗରୁ ମୁଁ ସମାଜରେ ବଞ୍ଚୁଥିବା ଗୋଟେ ମଣିଷ, ବୁଝିପାରିଲେ ନା?
ପୀୟୁଷକୁ ବିଚଳିତ କରିଦେଇଛି କି?
ଗୋଟେ ସମାଜରେ ବଞ୍ଚୁଥିବା ମଣିଷର ଯେତେବେଳେ ସମ୍ମାନରେ ଆଞ୍ଚ ଆସେ ତାକୁ ନିହାତି କଷ୍ଟ ହେବ, ସେ କଳାକାରଟେ ହଉ କି ସାମାନ୍ୟ ମଣିଷଟିଏ ହଉ।
ଆଚ୍ଛା, ସୋସିଆଲ ମିଡ଼ିଆର କିଛି ବ୍ୟାଡ୍ ଇମ୍ପାକ୍ଟ ଆପଣଙ୍କୁ ବିଚଳିତ କରୁଛି କି ଆପଣ ଭାବୁଛନ୍ତି?
ଏଇ ପ୍ରଶ୍ନଟା ମୋ ଅପେକ୍ଷା ଆଜ୍ ଏ ରିପୋର୍ଟର ଆପଣ ବେଟର ଦେଇପାରିବେ।
ନାଇଁ, ଆପଣ ଭୁକ୍ତଭୋଗୀ, ଆପଣ ଭୁକ୍ତଭୋଗୀ ହିସାବରେ ମୁଁ ପଚାରୁଛି।
ଆଜ୍ଞା, ମୁଁ ତ ଭୁକ୍ତଭୋଗୀ। ମତେ ନୁହଁ, ମୋ ଭଳିଆ ଯେଉଁମାନେ ସବୁ ଅଛନ୍ତି, ଏସବୁ ଜିନିଷ ପଚାରିକି ତା ଭିତରୁ କାଢ଼ିବାର ଲୋକମାନେ ହେଉଛନ୍ତି ଆପଣ। ତେଣୁ
ନାଇଁ
ନାଇଁ, ଆମେ କାଢ଼ିବୁ, କିନ୍ତୁ
ଆପଣମାନେ ଜାଣିଛନ୍ତି।
ଜଗନ୍ନାଥ, ପଚାରି ବୁଝନ୍ତୁ, ଅନେକ କଳାକାର ରହିଛନ୍ତି ଯାତ୍ରା ଜଗତରେ, ତାଙ୍କୁ ନେଇ ଏତେ ବିବାଦ ହେଇନଥିଲା, କିନ୍ତୁ ପୀୟୁଷକୁ ନେଇକି କାହିଁକି ଏତେ ବିବାଦ ହେଲା?
ଆପଣ ସେ ଜିନିଷଟା ଫିଲ୍ କରିଥିବେ, ଆପଣ ସେଇ ଜିନିଷଟା ଅଙ୍ଗେ ନିଭେଇଥିବେ ସେଇ।
ସେଇଥିପାଇଁ ତ ମୁଁ କହିବି ଯେ କଷ୍ଟ ହବ। ସେଇଟା ମୁଁ ଆପଣଙ୍କୁ ମୋର ଶୁଣିବା ପାଇଁ ଚାହୁଁଥିଲି ଯେ ଯେତେବେଳେ ଗୋଟେ ଜିନିଷ ବିତିଯାଏ ଆପଣମାନେ ମଧ୍ୟ ଫିଲ୍ କରନ୍ତି କ'ଣ, ସେଇଟା ମୁଁ ଆପଣଙ୍କୁ ମୋର ଶୁଣିବା ପାଇଁ ଚାହୁଁଥିଲି ଯେ କଷ୍ଟ ହୁଏ ନା ନାହିଁ।
ଆଚ୍ଛା ପୀୟୁଷ, ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଲା କି ବହୁତ କଳାକାର ରହିଛନ୍ତି ଯାତ୍ରା ଜଗତରେ, ଆପଣ ଦେଖିବେ ସମସ୍ତେ ରହିଛନ୍ତି, କିନ୍ତୁ ବିବାଦଟା କାହିଁକି ସ୍ପେଶାଲି ଆପଣଙ୍କୁ ନେଇକି ହେଉଛି?
ନା, ବିବାଦ ବହୁତ ଜିନିଷକୁ ନେଇକି ଅଛି, ବିବାଦ ବହୁତ ଜିନିଷକୁ ନେଇକି ଅଛି।
ଆପଣ ଯଦି ଦେଖିବା 4-5 ମାସ ଭିତରେ ଆପଣ ତ ବିବାଦ ଆପଣଙ୍କୁ ଲାଗି ରହିଛି, ଆପଣଙ୍କ ସହିତ ବିବାଦ।
ଆଗରୁ ତ ବିବାଦ ନଥିଲା, 8-9 ବର୍ଷ ହେଲା।
କାହିଁକି ଏବେ ରହିଛି?
ସେଇଟା ମୁଁ ବି ଖୋଜି ତାର ଉତ୍ତର ପାଇନି,
କେବେ ଖୋଜିବା ଚେଷ୍ଟା କରିଛନ୍ତି?
ଖୋଜିବା ପାଇଁ ସମୟ ମିଳିନି। ବାସ୍ କାମ କରି ଚାଲିଛି ଏବଂ ଆଶା କରିବି ଆଗକୁ ମଧ୍ୟ ସେମିତି କାମ କରି ଚାଲିବା, ବିବାଦ ଠାରୁ ଦୂରେଇକି ରହିବା।
ବିବାଦଠୁ ଦୂରେଇ ରହିବା ପାଇଁ ଆପଣ କ'ଣ ବେସିକ୍ ଷ୍ଟେପ୍ ନେବେ?
ସମୟ ଯୁଆଡ଼େ ସମୟ ରାସ୍ତା କାଢ଼େ।
ପୁଣି ଆପଣ ମାପି ଚୁପି ଗୋଟେ ଆନ୍ସର ଦେଉଛନ୍ତି।
ଡିପ୍ଲୋମାଟିକ ହେଇଯାଉଛନ୍ତି କି ଆଜିକାଲି ପୀୟୁଷ ତ୍ରିପାଠୀ?
ଆପଣଙ୍କୁ କିଛି ମିଳୁନି ଖୁରାକ ବୋଲି ଆପଣ ମୋତେ ବାରମ୍ବାର ପଚାରୁଛନ୍ତି, ସେମିତି କିଛି ପାଇବେନି ମୋ ଠାରୁ।
ନାଇଁ, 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 ନାଇଁ,
ଆପଣ ଭାବୁଛନ୍ତି ବାରମ୍ବାର ପଚାରିଲେ ମୁଁ କିଛି କହିବି ଯାହାର ଖୁରାକ ମିଳିବ ଆପଣଙ୍କୁ,
ଓକେ
ନାଇଁ
ସେମିତି କିଛି ନାହିଁ
ଜଗନ୍ନାଥ, ଠିକ ଅଛି, ଆଜି ଗୋଟେ ଖୁସିର ଦିନ ପୀୟୁଷଙ୍କ ପାଇଁ, କାରଣ
ପୀୟୁଷ, ସେମିତି କିଛି ନାହିଁ ଯେ ଆପଣ ଜଣେ ହସଖୁସିଆ ଲୋକ, କଟକିଆ ପିଲା, ହସଖୁସିଆ ଲୋକ, ଟିକେ ଡିପ୍ଲୋମାଟିକ୍ ହେଇଯାଉଛନ୍ତି ବେଳେବେଳେ।
ଆଜ୍ଞା। ନା, ମୁଁ ଓଡ଼ିଆ ପୁଅ, ମୁଁ ଓଡ଼ିଶା ମାଟିର ପୁଅ। ମୁଁ କଟକରେ ଜନ୍ମ ହେଇଛି ସତ, କିନ୍ତୁ ମୁଁ ଓଡ଼ିଆ ପୁଅ, ମୁଁ ସେଥିପାଇଁ ଗର୍ବ କରେ।
ଆଚ୍ଛା, ଆପଣ ଫ୍ୟାନ୍ସ ମାନେ ଯେଉଁ ପୀୟୁଷ ତ୍ରିପାଠୀଙ୍କୁ ଦେଖିଛନ୍ତି, ସେଇ ପୀୟୁଷ ତ୍ରିପାଠୀଙ୍କୁ ପୁଣି ଆଉ ଥରେ ଦେଖିବେ ସେଇ ଯେଉଁ ଅନ୍ଦାଜରେ?
ନିହାତି ଚେଷ୍ଟା କରିବୁ ଯେଉଁ ନାଟକ ତିଆରି ହେଇଛି ଦର୍ଶକମାନଙ୍କ ପାଇଁ, ଲୋକମାନେ ରାତି ଅନିଦ୍ରା ହେଇକି ମଞ୍ଚ ସାମ୍ନାରେ ପାଲ ତଳେ ବସିକି ଯେଉଁ ତାଙ୍କର ସମୟ କାଟିବେ, ଉଚିତ ମୂଲ୍ୟ ପାଆନ୍ତୁ, ମନୋରଞ୍ଜନ ଭରପୁର ପାଆନ୍ତୁ ଏବଂ ସକାଳେ ବାହାରିକି ଘରକୁ ଯିବା ସମୟରେ ଟେନସନ୍ ଫ୍ରି ଘରକୁ ଯାଆନ୍ତୁ ଏବଂ କୁହନ୍ତୁ ଯେ ନାଟକଟି ତାଙ୍କୁ କେମିତି ଲାଗିଛି।
ପୀୟୁଷ, କେଉଁଠି ନା କେଉଁଠି ଆଜି ଇଣ୍ଟରଭ୍ୟୁ ବେଳେ ଟିକେ ମୋତେ ଫିଲ୍ ହେଉଛି କି କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆ ଆପଣଙ୍କୁ ଟିକେ ବିଚଳିତ କରୁଛି।
ନା, ସେମିତି କିଛି ନାହିଁ। ଦେଖନ୍ତୁ, ସେ ଆପଣ ଆପଣଙ୍କ କର୍ମ କରିଚାଲିଛନ୍ତି, ମୁଁ ମୋ କର୍ମ କରିଚାଲିଛି।
ତେଣୁ କାହା କର୍ମରେ ପ୍ରତିବନ୍ଧକ ହେବାଟା ଠିକ୍ ନୁହଁ।
କିନ୍ତୁ ନିଷ୍ପତ୍ତି ପରେ ପୀୟୁଷ ପୁରାପୁରି ଖୁସି ବୋଲି ଆମେ କହିପାରିବା।
ତେଣୁ ଆପଣ ଆପଣଙ୍କ କର୍ମ କରି ଚାଲିବେ, ପ୍ରଶ୍ନ ପଚାରିବେ ଆପଣଙ୍କ ଦାୟିତ୍ୱ, ଆପଣ ପଚାରିବେ, ମୋ ଦାୟିତ୍ୱ ହେଉଛି ଉତ୍ତର ଦେବା।
ଲାଷ୍ଟ ରିଆକ୍ସନ ଜଗନ୍ନାଥ, ପଚାରନ୍ତୁ।
ତେଣୁ ଆପଣ ଆପଣଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି, ମୁଁ ମୋ କର୍ତ୍ତବ୍ୟ କରିଚାଲିଛି।
ଆଚ୍ଛା ପୀୟୁଷ,
ଆଜ୍ଞା।
ଶେଷ ପ୍ରଶ୍ନ, ଆଜି ଗୋଟେ ଆପଣଙ୍କ ସପକ୍ଷରେ ଅର୍ଡ଼ର ଆସିଛି, ଏଥିରେ ଆପଣ କେତେ ଖୁସି? ଆମେ କହିପାରିବା ଯେ ବହୁତ ଖୁସି ତ?
ରାୟ ମିଳିଛି ସେଥିପାଇଁ ମୁଁ ଯେତେ ଖୁସି ନୁହଁ, ସବୁଠୁ ବେଶୀ ଖୁସି ହେଉଛି ମୁଁ ମଞ୍ଚ ଫେରି ପାଇଛି। ଆଜି ହୁଏତ ଆଉ କୌଣସି କଥା ହେଇଥିଲେ ମୋତେ ଏତେ କଷ୍ଟ ହେଇନଥାନ୍ତା କି ସେତେ ଖୁସି ମୁଁ ହୁଏତ ପାଇନଥାନ୍ତି, ଯେତିକି ଖୁସି ମୋତେ ମିଳିଛି ଯେ ମୁଁ ମଞ୍ଚ ଚଢ଼ିବା ପାଇଁ ଅନୁମତି ପାଇଛି।
ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଜଗନ୍ନାଥ, ବର୍ତ୍ତମାନ ସମୟରେ ଯେଉଁ ପାର୍ଟିରେ ରହିଛନ୍ତି ଆଗାମୀ ଦିନରେ ସେଇ ପାର୍ଟିରେ ହିଁ କଣ୍ଟିନ୍ୟୁ କରିବେ ତ?
ଡିସିସନଟା ମଞ୍ଚ ଚଢ଼ିବା ନ ଚଢ଼ିବା ଉପରେ ଥିଲା, ଆଉ ମୁଁ ମଞ୍ଚକୁ ଫେରି ପାଇଛି। ଏଇଟା ହେଉଛି ସବୁଠୁ ମୋ ପାଇଁ ଖୁସିର କଥା।
ସେଇ ପାର୍ଟି କଣ୍ଟିନ୍ୟୁ କରିବେ ଆଗକୁ?
ଚାଲିଛି।